ଡ୍ରେନ ଭିତରକୁ ପଶି ଓଲଟି ପଡ଼ିଲା ଚାଉଳ ବୋଝେଇ ଟ୍ରକ। ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ପାର୍କିଂ କରୁଥିବା ବେଳେ ଦବିଲା ଟ୍ରକର ଚକା, ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ ଡ୍ରାଇଭର ଆଉ ହେଲପର। ରାସ୍ତା ଉପରେ ରହିଛି ଶହ ଶହ ଚାଉଳ ବସ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଛକରେ ଡ୍ରେନ ଭିତରେ ଟ୍ରକଟି ପଶିଯାଇଛି। ଏକ ରାଇସ୍ ମିଲ୍ରୁ ଚାଉଳ ନେଇ ସାଗରପାଲି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସହରରେ ନିମ୍ନମାନର ଡ୍ରେନ୍ କାମ ହୋଇଥିବା ବେଳେ ବାରମ୍ବାର ଟ୍ରକ୍, ଟ୍ରାକ୍ଟର ଏବଂ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଅଭିଯୋଗ ହୋଇଛି।
ଯେନ୍ତା ଡ୍ରେନ୍ ବନା ହେଇଛେ ନା, ଏଟା କାହାକେ ବି ମାନେ ସବୁ ତ ମାଟି ସାଙ୍ଗରେ ପ୍ଲେନ୍ ଅଛି, କିଏ ଜାଣିପାରବେ? କେହି ନାଇଁ ଜାଣିବା ପାରବେ। ଏଇ ଲାଗି ଦୁର୍ଘଟଣା ମାନେ ସାଇଡ୍ କଲେ ଏଟା ନିଜେ ଦାବି ହେଇଗଲା। ଚାଉଳ ନେଇକିନା ଯାଉଥିଲେ ଶ୍ରଦ୍ଧାପାଲିକେ।
ଯେନ୍ ବିନିକା ସୋନପୁର ଡୁଙ୍ଗରିପାଲି ରାସ୍ତା କରିଛେ ଯେ ଡ୍ରେନ୍ ରୋଡରୁ ହାଇଟ୍ ହେବାର କଥା ନାଇଁ ହେଇ, ହାଇଟ୍ 6 ଇଞ୍ଚ 8 ଫୁଟ ହାଇଟ୍ ହେବାର କଥା, ସେଥିର୍ଲାଗି ଇ ଦୁର୍ଘଟଣା ହଉଛେ। ଆଉ ଅତି ନିମ୍ନମାନର କାମ ହେଇଛେ। 180 କୋଟି ଟଙ୍କାର କାମ ପୂର୍ତ୍ତ ବିଭାଗ ଜିଲ୍ଲା ସୁବର୍ଣ୍ଣପୁର କରିଛେ। ଏଟା ଯେନ୍ ତା ଫଳରେ ବାରମ୍ବାର ବିନିକାରେ ଇ ଦୁର୍ଘଟଣା ଘଟୁଛେ, ନିମ୍ନମାନର କାମ ଏତାର ଲାଗି। ଆଉ ପୂର୍ତ୍ତ ବିଭାଗ ବି ସଚେତନ ହେବାର କଥା। ଶହ ଶହ ନ୍ୟୁଜ୍ ବାହାରିଲା ଉତରୁ ବି ପୁରା କମଲ ଉଡ଼ିକରି ଶୋଇଛେ। ଆମେ ପୂର୍ତ୍ତ ବିଭାଗ ଜିଲ୍ଲା ପ୍ରଶାସନକେ କହୁଛୁ, ଏଥିର୍ଲାଗି ଆଲର୍ଟ କରୁ ଆଉ ଆଲର୍ଟ ହଉ ନା ତ ଆଗାମୀ ଦିନରେ ବିନିକାରେ ବହୁତ ବଡ଼ ତୀବ୍ର ଆନ୍ଦୋଳନ ହେବା ଖାଲି ପୂର୍ତ୍ତ ବିଭାଗ ଲାଗି।
ଦିଲ୍ଲୀପ ସାହୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଏଇ ଯୋଉ ଅଭିଯୋଗ ଆସୁଛି ତ ବଡ ବଡ ଟ୍ରକ୍ କଥା ତ ଛାଡି ଦିଅନ୍ତୁ, ଅଭିଯୋଗ ଏ ବି ଆସୁଛି ଯେ ଛୋଟ ଛୋଟ ଗାଡି ବି ଗଳି ପଡୁଛି। କିଏ କରିଛି କାମ ଏବଂ ଆକୁ ନେଇକି ପ୍ରଶାସନର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି ଯେ ବାରମ୍ବାର ଏମିତି ଦୁର୍ଘଟଣା କାହିଁକି ହଉଛି, କେତେ ନିମ୍ନମାନର କାମ ଏଠି ହେଇଛି?
ହଁ, ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ଯୋଉ ସୋନପୁରରୁ ବିନିକା ରାମପୁର ଡୁଙ୍ଗରିପାଲି ରାସ୍ତା, ଯୋଉ ଜାତୀୟ ରାଜପଥ 126, ଏଇଟା ପୂର୍ତ୍ତ ବିଭାଗ କରିଛି। ଶହ ଶହ କୋଟି ଟଙ୍କାରେ ରାସ୍ତା କାମ ହେଇଛି, ତା ସହ ସହରରେ ଡ୍ରେନ କାମ ହେଇଛି। ହେଲେ ଡ୍ରେନ ଅତି ନିମ୍ନମାନର କାମ ହୋଇଛି, ଯେଉଁଥିପାଇଁ ଆଜି ଗୋଟେ ଚାଉଳ ବୋଝେଇ ଯୋଉ 10 ଚକିଆ ଟ୍ରକ୍ ରହିଛି, OD 14 H 1129 ଟ୍ରକ, ରାସ୍ତା କଡ଼ରେ ସେ ଗାଡିକୁ ପାର୍କିଂ କରୁଥିଲା। ହେଲେ ଏ ସମୟରେ ରାସ୍ତା ଏବଂ ଡ୍ରେନ ମିଶି ଯାଇକି ଡ୍ରେନ ଉପରେ ମାଟି ଥିଲା, ଯେମିତି ଡ୍ରାଇଭର ଜାଣିପାରିନଥିଲା, ଯେଉଁଥିପାଇଁ ଟ୍ରକଟି ପୁରା ସବୁ ଚକ ଗୋଟେ ସାଇଡର ଚକ ଭିତରକୁ ପଶି ଯାଇଥିଲା ଏବଂ ବଡ ଦୁର୍ଘଟଣାରୁ ଡ୍ରାଇଭର ହେଲପର ମରି ବର୍ତ୍ତି ଯାଇଥିଲେ। କାହିଁକି ନା ସେ ପାଖରେ ଗୋଟେ ବିଦ୍ୟୁତ ଖମ୍ବ ଥିଲା 33, ଯଦି ଖମ୍ବରେ ଗାଡି ଓଲଟି ଯାଇଥାନ୍ତା ତାଙ୍କ ଜୀବନ ଯାଇଥାନ୍ତା। ଯଦି ଦେଖିବା, କେବଳ ଏଇ ଟ୍ରକ୍ ନୁହଁ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ଗାଡି ମଧ୍ୟ ଗଳି ଯାଉଛି। କିଛି ଦିନ ପୂର୍ବରୁ 10-12ଟି ଗାଡି ଏମିତି ଦୁର୍ଘଟଣାଗ୍ରସ୍ତ ହେଇଛି, ଯେହେତୁ ମାଟି ସହିତ ଡ୍ରେନକୁ ପୁରା ଏଇ ଯୋଉ ରାସ୍ତା ସହିତ ଡ୍ରେନକୁ ସମାନ।
ହଉ, ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଦିଲ୍ଲୀପ ଆପଣଙ୍କ ଠାରୁ।